ଶାରଦୀୟ ଦୁର୍ଗାପୂଜାକୁ ନେଇ ସମଗ୍ର ଅଞ୍ଚଳରେ ଉତ୍ସବୀୟ ପରିବେଶ ଚାଲିଛି। ମାଙ୍କୁ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଲାଗୁଛି। ଦେଖନ୍ତୁ ବିଶେଷ ରିପୋର୍ଟ। ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ପାଢ଼ୀ ସାହିର ଆଜକୁ ପ୍ରାୟ 44 ବର୍ଷ ହେବ ବନଦୁର୍ଗା ପୀଠ ସ୍ଥାପିତ ହୋଇଛି। ଏହାକୁ ସ୍ଥାପିତ କରିଥିଲେ ସ୍ୱର୍ଗତ ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରସାଦ ପାଢ଼ୀ। ତାଙ୍କୁ ଏହି ମୂର୍ତ୍ତି ମିଳିଥିଲା। ଦୀର୍ଘ 44 ବର୍ଷ ହେଲା ମା ଏଠି ପୂଜା ପାଉଛନ୍ତି। ମାଙ୍କ ପୀଠରେ 4000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଆସି ପ୍ରସାଦ ସେବନ କରିଛନ୍ତି। ସମସ୍ତଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ ହେଉଛି ଦୁର୍ଗା ପୂଜା। ରଙ୍ଗ ବେରଙ୍ଗ ଆଲୋକରେ ସଜା ହୋଇଛି ମାଙ୍କ ପୀଠ। ବନଦୁର୍ଗାଙ୍କ ମନ୍ଦିର ପୀଠରେ ଭକ୍ତମାନେ ଭିଡ଼ ଲଗାଇ ଦର୍ଶନ କରୁଛନ୍ତି। ଧୂପ, ଦୀପ, ମନ୍ତ୍ରୋଚ୍ଚାରଣ ଓ ଘଣ୍ଟା ଧ୍ୱନିରେ ପରିପୂର୍ଣ୍ଣ ପରିସରରେ ମାଙ୍କ ଆଶୀର୍ବାଦ ନେବାକୁ ସମସ୍ତେ ଆସିଥିବା ଦେଖାଯାଉଛି। ମାଙ୍କ ଦର୍ଶନରେ ମନକୁ ବହୁତ ଶାନ୍ତି ମିଳୁଛି ଓ ତାଙ୍କରି ମହିମା କହିଲେ ସରିବ ନାହିଁ। ଏହା ଆମର ପାରମ୍ପରିକ ଉତ୍ସବ, ଯାହାକୁ ସମସ୍ତେ ଏକା ସାଙ୍ଗରେ ପାଳନ କରୁଛୁ। ଦୁର୍ଗା ପୂଜା କେବଳ ଧାର୍ମିକ ପର୍ବ ନୁହେଁ, ସାମାଜିକ ସମ୍ମିଳନୀର ଏକ ପର୍ବ। ଗାଁ ଗହଳି ମହଲ୍ଲାରେ ଉତ୍ସବୀୟ ପରିବେଶ ଦେଖିଲେ ସ୍ପଷ୍ଟ ହେଉଛି, ଆସ୍ଥା ସହିତ ସମ୍ମିଳିତ ଖୁସିର ରଙ୍ଗରେ ଲୋକମାନେ ଭାସି ଯାଇଛନ୍ତି। ଦୁର୍ଗା ପୂଜାରେ ଆସ୍ଥା, ଉତ୍ସବ ଓ ଆନନ୍ଦର ସମାହାର। ଏହି ପାରମ୍ପରିକ ପର୍ବ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଛି। ଏହି ରୀତିବିଧି ଅନୁସାରେ ପୂଜା ହୁଏ। ଏହି ପୂଜାକୁ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି ସ୍ୱର୍ଗତ ନରେନ୍ଦ୍ର ପ୍ରସାଦ ପାଢ଼ୀଙ୍କ ତିନି ପୁତ୍ର ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଢ଼ୀ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପାଢ଼ୀ ଓ ପରିବାର ବର୍ଗ। ମାଙ୍କ ପୀଠ 12 ମାସରେ 13 ପର୍ବ ପାଳନ କରାଯାଏ। ମାଙ୍କୁ ଦର୍ଶନ କରିବା ପାଇଁ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲାରୁ ଭକ୍ତମାନେ ଆସିଥାନ୍ତି।
ଆପଣ ପରିଚୟ ସାର୍?
ହଁ।
ଆପଣ ପରିଚୟ ସାର୍?
ପରିଚୟ, ଘର ହେଉଛି ଆଗରପଡ଼ା ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ। ତେଣୁ ଆସିଥିଲି ଏଠି, ପୂଜା ଥିଲା 3 ଦିନ ଧରି, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, 3 ଦିନ ଧରି ପୂଜା ଆୟୋଜିତ ହେଉଛି। ତେଣୁ ଏହି ନୀତିକାନ୍ତିର ପ୍ରଥମ ଷଷ୍ଠାଦି କଳ୍ପ ହୁଏ। ଷଷ୍ଠୀରେ ବିଲ୍ୱ ଅଧିବାସ ହୁଏ। ମା ଶାରଦୀୟ ଏଇ ଶରତକାଳ ଭିତରେ ମା ବିଲ୍ୱ ଅଧିବାସକୁ ପ୍ରଥମେ ପଦାର୍ପଣ କରନ୍ତି। ପୁନଶ୍ଚ ତା ପରଦିନ ପୁଣି ସପ୍ତମୀରେ ଘଟ ଉତ୍ତୋଳନ ହୁଏ। ଘଟ ଉତ୍ତୋଳନ ହେଲା ପରେ ମା ଭଗବତୀଙ୍କର ଅନ୍ୟ ନୀତିକାନ୍ତି, ଘଟ ପୂଜା ଆଦି ସମସ୍ତ ପୂଜା ଆଦି ହେଇ ସ୍ନାନ ପୀଠ ଉପଚାର ହୁଏ, ଯଜ୍ଞ ହବନ କର୍ମ ଆଦି ହୁଏ। ଏଇଭଳି ଭାବରେ ମହାସପ୍ତମୀ ବିହିତ ପୂଜା ଅନୁଷ୍ଠିତ ହୁଏ ଏବଂ ତା ସହିତ ଚଣ୍ଡୀପାଠ ହୁଏ, ହବନ ହୁଏ, ଚଣ୍ଡୀ ଯଜ୍ଞ ଆହୁତି ହୁଏ ଏବଂ ଚଣ୍ଡୀପାଠ ମଧ୍ୟ ହୁଏ। ଏହିପରି ଅଷ୍ଟମୀ ପୂଜା ମଧ୍ୟ ତା ପରଦିନ ଅଷ୍ଟମୀ ଏବଂ ସପ୍ତମୀ 2 ଦିନ ଧରି ଗୋଟିଏ ଦିନ ମଧ୍ୟରେ ହେଇଥାଏ। ଏବଂ ଅଷ୍ଟମୀ ଦିନ ଆମର ସେଇଭଳି ମାଆଙ୍କର ପୀଠ ସ୍ନାନ ଉପଚାର ଏବଂ ଚତୁଃଷଷ୍ଠୀ ଯୋଗିନୀ ମାନଙ୍କର ମଧ୍ୟ ପୂଜା ହୁଏ। ସନ୍ଧି ପୂଜା ଯେଉଁଟା, ସେଇଟା ହିଁ ଏଠି ହୋଇଥାଏ। ଏବଂ ଏହିପରି ଭାବରେ ମାଆଙ୍କର ଭୋଗ ଆଳତି, ବଡ଼ ଭୋଗ ଆଦି ଅନ୍ୟାନ୍ୟ କାନ୍ତି ଅନୁଷ୍ଠିତ ହୁଏ। ଏବଂ ତା ପରଦିନ କାଲି ପୁଣି ନବମୀରେ ପୂଜା ଅଛି। ନବମୀ ବିହିତ ପୂଜାରେ ସେଇଭଳି ଭାବରେ ହେଇ ଏଇଭଳି ଦଶହରା ପରେ ଦଶହରା ପୂଜା ହୁଏ। ମଣ୍ଡା ଖାଇକି ମାଆଙ୍କର ପୁଣି ଯିଏ ପୀଠ ଦେବୀ ସେ ତ ପୀଠରେ ରୁହନ୍ତି, ଘଟ ଆମର ବିସର୍ଜନ ହୁଏ ଏବଂ ଏଇଭଳି ଭାବରେ ଅନୁଷ୍ଠିତ ହୋଇ ସମସ୍ତ ଶାରଦୀୟ ପୂଜା ଏହିପରି ଭାବରେ ହେଇଥାଏ। ତେଣୁ ମାଆଙ୍କର ଅଶେଷ କରୁଣା। ମୁଁ 2 ବର୍ଷ ଏଇଠାରେ ଆସିଛି ଏବଂ ମାଆଙ୍କର ଅନୁଭୂତି ଦେଖିଛି। ମାଆଙ୍କର ପରାକାଷ୍ଠା ବହୁତ ଏବଂ କ'ଣ କହିବି ତାଙ୍କ ବିଷୟରେ, ଯିଏ ହେଉଛନ୍ତି ସମସ୍ତ ସୃଷ୍ଟିର ଆଧାର, ସମସ୍ତ ଶକ୍ତିର ଯିଏ ହେଉଛନ୍ତି। ତେଣୁ ତାଙ୍କ ଅଭୟଚରଣାରବିନ୍ଦରେ ଆମେ ଏଇ ପ୍ରାର୍ଥନା କରିବା, ଏ ବିଶ୍ୱର କଲ୍ୟାଣ ହେଉ, ଏ ଗ୍ରାମର କଲ୍ୟାଣ ହେଉ ଏବଂ ସମସ୍ତଙ୍କର ଉନ୍ନତି ହେଉ, ସର୍ବତ୍ର ଉନ୍ନତି ହେଉ, ସମସ୍ତେ ସୁଖ ଶକ୍ତି ପ୍ରାପ୍ତି ହୁଅନ୍ତୁ ଏବଂ ଏ ପରିବାରର ସମସ୍ତଙ୍କର କଲ୍ୟାଣ ହେଉ, ଯଜମାନର କଲ୍ୟାଣ ହେଉ ଏବଂ ମାଆଙ୍କର ଏହିଭଳି ପରାକାଷ୍ଠା ଆହୁରି ବହୁତ ଦିନ ବଢ଼ୁ। ଆଉ ଏଇ ଯେଉଁ ପ୍ରସାଦ ସେବନ ଯେଉଁ ମଧ୍ୟ ଥିଲା, ଏଠି ବହୁତ ଦେଖିଲି ଯେ ବହୁତ ପ୍ରସାଦରେ ମଧ୍ୟ ସେବନ, ଲୋକମାନଙ୍କର ସମାରୋହ ଅଗଣିତ ଭାବରେ ଏଠାରେ ହେଇଛି। ବହୁତ ଭଲ ଲାଗିଲା। ଆମେ ପୂଜକ ହିସାବରେ ଆମକୁ ବି ବହୁତ ସମ୍ମାନିତ ମିଳିଛି ଏବଂ ଏଠାରେ ସମସ୍ତ ବ୍ୟବସ୍ଥାର ହେଇଛି, ବହୁତ ସୁନ୍ଦର। ଜୟ।
ଧନ୍ୟବାଦ ଜଣାଇବେ?
ଆମେ ସାର୍ଙ୍କୁ ଧନ୍ୟବାଦ, ପ୍ରଥମେ ଆମେ ମାଆଙ୍କୁ ଧନ୍ୟବାଦ ଜଣାଉଛୁ, ଯିଏ ମାଆଙ୍କ ଥ୍ରୋରେ ଆମେ ଆସିଥିଲୁ, ସାର୍ ଆମକୁ ଭେଟ ହେଇଥିଲେ ଏବଂ ଆମ ସହିତ ପରିଚିତ ହେଇଥିଲେ। ତେଣୁ ସେଇ ପରିଚିତ ଭିତରେ ଆମେ ଆସି ଆମ ପୂଜାରେ ବହୁତ ତାଙ୍କ ପାଖରୁ ବହୁତ ସମ୍ମାନିତ ପାଇଛୁ, ବହୁତ ଭଲ ଏବଂ ଏଥିରେ କୌଣସି ଅସନ୍ତୁଷ୍ଟ ନାହିଁ। ତେଣୁ ମାଆଙ୍କ କୃପାରୁ ଯାହା ବହୁତ ଭଲର ସବୁକିଛି ଚାଲିଛି ବ୍ୟବସ୍ଥିତ, ଏଇଭଳି ଭାବରେ ମାଆଙ୍କର ଅନୁଷ୍ଠିତ ହେଇଛି। ତେଣୁ ଏଇ ହେଉଥାଉ ଏବଂ ପ୍ରସାଦ ମଧ୍ୟ ସେବନ ହେଉଥାଉ। ସମସ୍ତେ ପ୍ରସାଦ ସେବନ କରି ସମସ୍ତେ ସେଇ ମାଆଙ୍କର କରୁଣା ଟିକେ ପାଇଥାନ୍ତୁ। ଏହିପରି ଭାବରେ ଦୁର୍ଗା ପୂଜାର ମା ଭଗବତୀ ସମସ୍ତଙ୍କ କରୁଣା, ଅଶେଷ କରୁଣା ଭାବରେ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଏହି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ସାର୍?
ମୁଁ ସୁକାନ୍ତ କୁମାର ପାଢ଼ୀ। ଆମ ଘର ଏଇ ଯେଉଁ ଚୂଳାମଣି ପାଢ଼ୀ ସାହିରେ। ଆମର ଏଇ ଯେଉଁ ମା ବନଦୁର୍ଗା ପୀଠ, ଏଠାରେ ବହୁତ ଦିନ ଧରି ଏଠି ମା ସ୍ଥାପିତ ହୋଇଛନ୍ତି, ଯାହାକି ଆଜିର ବର୍ଷ ହେଉଛି 44 ବର୍ଷ ଧରି। ଆମର ବାପା ନରେନ୍ଦ୍ର ପ୍ରସାଦ ପାଢ଼ୀ ସେ ଥିଲେ, ସେ ଏ ମୂର୍ତ୍ତି ତାଙ୍କୁ ମିଳିଥିଲା। ଦୀର୍ଘ 44 ବର୍ଷ ଧରି ଏଠାରେ ପୂଜା ପାଇ ଆସୁଛନ୍ତି। ଯେଉଁ ଦୁର୍ଗା ପୂଜାର ଥରୁଟିଏ ସମସ୍ତେ ଆସି ଏଠାରେ ପହଞ୍ଚନ୍ତି ହଜାର ହଜାର ସଂଖ୍ୟାରେ, ଯାହାକି ଆଜି ପ୍ରାୟ ଆକଳନ କରାଯାଉଛି 3-4 ହଜାର ଲୋକ ମଧ୍ୟ ଏଠାରେ ହେଇଥିଲେ। ଆଉ ସମସ୍ତଙ୍କ ପାଇଁ ମାଆଙ୍କୁ ପ୍ରସାଦ ମଧ୍ୟ ବ୍ୟବସ୍ଥା କରାଯାଏ, କେହି ବିମୁଖ ହୋଇ ଫେରନ୍ତି ନାହିଁ। ମାଆକୁ ଆଜି ଏ ଅଞ୍ଚଳର ଯିଏ ବି ଯାହା ମାଗିଛି, ଆଜିର ଦିନରେ ମା ତାକୁ ପ୍ରଦାନ କରିଛନ୍ତି। ଆଉ ଏଇ ପ୍ରକାର ଦୀର୍ଘ ଦିନ ଧରି ଚାଲି ଆସୁଛି ରୀତି। ଆମର ଷଷ୍ଠୀ ପୂଜା, ବିଲ୍ୱାଧିବାସ ମଧ୍ୟ ହୁଏ। ସପ୍ତମୀ ପୂଜା, କାଲି ରାତିରେ ସପ୍ତମୀ ଏବଂ ଅଷ୍ଟମୀ ପୂଜା ହେଇଥିଲା। ଆଜି ଭକ୍ତମାନେ ସରିଲା ପରେ ଆଜି ଅଷ୍ଟମୀ ପୂଜା, ନବମୀ ପୂଜା ମଧ୍ୟ ଆଜି ହେଇଛି। କାଲି ମଧ୍ୟ ନବମୀ ପୂଜା ହେବ, ଦଶମୀ ପୂଜା ହେବ, ଚାଲି ଆସିଛି।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.